ନାଁ ଗୋପାଳ ପ୍ରଧାନ। ମୁଇଁ କେନ୍ଦପାଲି ଗାଁର। ଆଉ ମୋରଟା ଲାଇନ୍ କାଟିଥିଲେ, ସେ ବୁଲାନ କଟିଥିଲା ବୋଇଲେ, ଆଉ 10,000 ଟଙ୍କା ଦେଲୁ ବେଲକେ ସେ ଲାଇନ୍ଟା ଆମକୁ ଦେଇଛନ୍। ଆର୍ ବିଲ୍ ଯେନ୍ ଅନୁସାରେ ଆଉଥିଲା ସେ ମିଟର ନଉଥିଲୁ, ସ୍ମାର୍ଟ୍ ମିଟର ନୁ କେବେ ବି କେନ୍ସି ଚାଷୀ ନ ଦେଇପାରେ କି କେନ୍ସି ଲୋକ୍ ବି ବିଲ୍ ନ ଦେଇପାରେ। ସେଥିଲାଗି ଆମେ ଗାଁନୁ ଗୋଟେ ମୀମାଂସା କଲୁ ସବେ ବସିକରି। ଆଉ ମିଟରଟା ପହିଲା ତ ଇମାନେ ଚେକିଂ ଯାଇଥିଲେ ଗାଁକେ। ଗାଁନୁ ଲୋକ୍ ନାଇଁ ଥାଇ ଆଉ ସେମାନେ ଘର ଘର ଯାଇକରି ଘରକେ ଢୁକିକରି କରି ଦେଖୁଥିଲେ କାହାର ଫୋନ୍ ନମ୍ବର ହେଇଛନ୍, କାହାକେ ପଚରେଇଛନ୍, କାଣା ଲଗେଇଛୁ ବୋଲି କହିଛନ୍। ତେଣୁ ଗାଁକେ ସେ ତାକୁ ଧରି ଆଣିଲେ। ମୁଇଁ ନାଇଁ ଥାଇ, ଗାଁନ ଘଣ୍ଟେ ଅଧେ ରଖିଲେ ଆଉ ତେଣୁ କିଏ ଗୋଟେ ଗଲା ସେ ଲାଇନ୍ର ଆଉ ସେ ତାର ହିସାବରେ ତାକେ ଛାଡ଼ିଲେ। ଆଉ ଇ ମିଟର ଥି ଆମେ ପୁରା ଗାଁ ଯାକିର ଅସନ୍ତୋଷ ଅଛୁ ସ୍ମାର୍ଟ୍ ମିଟର।
ରବିଶଙ୍କର ପ୍ରଧାନ। ଆଜ କେନ୍ଦପାଲି ଗାଁକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲେଡ଼ିଜ୍ ମାନେ ଆଉ ପୁରୁଷମାନେ ଗୋଟେ ଚାରି ଚକିଆ ବୋଲେରୋ ଗାଡ଼ିରେ ଯାଇଥିଲେ ଆଉ ଯାଇକରି ଘରକେ ଘର, ଘରକେ ଘର, ଘରକେ ଘର, ରନ୍ଧାଶାଲ ତକ ଯାଇକରି ଗାଁରେ ଘରମାନକେ କେଚକେଚା କରୁଛନ୍ ଚାଷୀମାନେ। ଇହାଦେ ଚାଷର ଦିନ ଏ, ଧାନ ରୁଆ ଚାଲିଛେ, ସାର ଝିଟା ଚାଲିଛେ। ପୁରୁଷମାନେ ଗାଁରେ କେହି ନାଇଁ ଥାଇ। ପୁରୁଷ ଶୂନ୍ୟ ଥିବାର ସମୟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକମାନେ ଯାଇକରି ଘରକେ ଘର ପଶବାରଟା, ମହିଳାମାନେ ଯାଇକରି ମହିଳାମାନେ ଡରି ଯାଇଛନ୍। ସେ କେନ୍ଦପାଲି ଗାଁର ମହିଳାମାନେ ଡରିଗଲେ। ତାଙ୍କର ହଜବେଣ୍ଡମାନଙ୍କୁ ଫୋନ୍ କଲେ ଯେ ଆମର୍ ଗାଁକେ ଚାରି ଚକିଆ ଗାଡ଼ିରେ ଆସିଛନ୍, ଲେଡ଼ିଜ୍ ମାନେ ଅଛନ୍, ଘରକେ ଘର ପଶୁଛନ୍, ଲାଇନ୍ ବାବଦରେ ବିଭିନ୍ନ କଥା ପଚରଉଛନ୍, ଲାଇନ୍ ତାରକେ ଘିଚି ନଉଛନ୍, ପଇସା ନାଇଁ ଦେବାର ବୋଲି ଦୁର୍ବ୍ୟବହାର ଦେଖାଉଛନ୍ ବୋଲି ଫୋନ୍ କଲେ। ଚାଷୀମାନେ ଖେତେ ଖଲେ ଥିଲେ, ଖେତେ ଖଲେ ସାର ଦେଲା ସମୟରେ ଘରକେ ଆସିଗଲେ। ଗାଁର ସମସ୍ତେ ଜମା ହେଇଗଲେ ଆଉ ସେ ଚାରି ଚକିଆ ଗାଡ଼ିକେ ଅଟକାଲେ ଆର୍ କହିଲେ, ତମେ କାଁ କରି ଘରକେ ଘର ପଶି ଯାଉଛ ରନ୍ଧାଶାଲକେ ବୁଟ୍ ସୁଟ୍ ପିନ୍ଧିକରି? ତମର ଏଇଟା ଠିକ୍ ନା କରବାର୍ ବୋଲିକି ତାହାକୁ କହିଲେ ଆର୍ ମନା କଲେ। ସେମାନେ ଯୁକ୍ତି ଦେଲେ ଯେ ତମେ ଲାଇନ୍ ବିଲ୍ ନା ଦେବାର, ଆମେ ଲାଇନ୍ କାଟବାର୍ ଲାଗି ଏଇଛୁ, ତମେ ପଇସା ଦିଅ, ତମେ ଅନଅଥରାଇଜ୍ ଆନେ ଲାଇନ୍ ନଉଛ, ତାର ନଉଛ, ଆମେ ଘିଚୁଛୁ ବୋଲି କହିଲେ। ଟିକେ ଯୁକ୍ତିତର୍କ ହେଲା। ଗାଁର ଯୁବକମାନେ ବାହାରିଲେ, ଗାଁର ଚାଷୀମାନେ ଖେତୁ ଖଲୁ ପଲେଇ ଆଇଲେ, ଲେଡ଼ିଜ୍ ମାନେ ବାହାରିଲେ, ସମସ୍ତେ ବାହାରିଲେ। ତାପରେ ସେମାନଙ୍କର ଶକ୍ତି ଟିକେ କମ୍ ବାଗିର ଲାଗିଲା। ଆମର ଭୁଲ ହେଲା ବୋଲିକି ସ୍ୱୀକାର କଲେ ଆର୍ ସେମାନେ ଗାଁରୁ ପଲେଇ ଗଲେ। ପଲେଇ ଗଲା ପରେ ଗାଁରେ ଗ୍ରାମ ସଭା ହେଲା, ଗାଁରେ ମିଟିଂ ହେଲା। ଗାଁରେ ମିଟିଂ ହେଇକି ନିଷ୍ପତ୍ତି ନିଆହେଲା ଯେ ଗାଁର ତିନି ଜଣ ଭାଇ କହିଲେ ସଭାରେ ଯେ ଆମର ଘରେ ଗୁଟେ ମାତ୍ର ବଲ୍ ଲାଗିଛେ ଆର୍ ସେ ଗୁଟେ ବଲ୍ରେ ଆମର ଗଲା 2200 ଟଙ୍କା ବିଲ୍ ଆସିଛେ, ଏଇଟା କେନ୍ତା କରି ମୁଇଁ ଦେଇପାରିବି ବୋଇଲେ। ସେ ପ୍ରକୃତରେ ଜଣେ BPL, ବହୁତ ଗରିବ, ଦାରିଦ୍ର୍ୟ ସୀମାରେଖା ତଲେ ଅଛନ୍। ଏନ୍ତା ଅନେକଟା ପରିବାରକେ ହେଇଛେ ବୋଇଲେ ଏଇ ଡିଜିଟାଲ ମିଟର ବା ସ୍ମାର୍ଟ ମିଟର ଲଗାଲା ଦିନୁ ମିଟରର ରିଡ଼ିଂ ଏତେ ଜୋର ବୁଲୁଛେ ଯେ ସେ ପଇସା ଦେଇପାରବାର୍ ଲାଗି କେନ୍ଦପାଲି ଗାଁ କାଣା କେନ୍ସି ଗାଁର ଲୋକେ ସକ୍ଷମ ନୁହେସନ୍। ଅତ୍ୟାଚାର ଚାଲିଛେ। ତ ଇ ବାଟ ଦେଖାବାର କାମ କଲା ଆଜି କେନ୍ଦପାଲି ଗାଁ। ଏଇଟା ଐତିହାସିକ ଗାଁ ଆର୍ ସେ ଗାଁଟା ବି ଆମର ଏଇ ଅଞ୍ଚଳର ଗୋଟେ କେନ୍ଦ୍ର ହେ, ସେଥିର୍ଲାଗି କେନ୍ଦ୍ର ପଲ୍ଲୀ ହେଇଛେ। ସେ ଗାଁର ଆମେ ନିଷ୍ପତ୍ତିକେ ନେଇକରି ଆଜି ସମସ୍ତେ ଆସିକରି ସେ ଟାଟା ପାୱାରର ସ୍ମାର୍ଟ ମିଟର, ଡିଜିଟାଲ ମିଟର ଫେରସ୍ତ ଦିଆହେଲା। ଆର୍ ଇନିର୍ ଯେ ଚାର୍ଜରେ ଅଛନ୍ ସେକ୍ସନାଲ ଅଫିସର କି SDO କି କାଣା, ତାକର ପାଖେ ଜମା ଦିଆହେଲା। ସେ କହିଲେ ଜମା ଦିଅ ବୋଲିକରି। ସେ ବି ଇ ଏରିଆରେ ଅଛନ୍, ତାହାକୁ ବି କହିଲୁ ଆସବାର୍ ଲାଗି, ପବ୍ଲିକକେ ଫେସ୍ କରବାର୍ ଲାଗି, ସମ୍ମୁଖୀନ ହେବାର୍ ଲାଗି ସେ ତାକତ ନାଇଁ ସୃଷ୍ଟି ହେଉଥାଏ ତାକର। ତାହାକୁ କହିଲା ପରେ ସେ ଆସିଲେ, ସବୁ ଫେରସ୍ତ ଦିଆ ହେଇଛେ। ଆଉ ଇ ବାର୍ତ୍ତା, କେନ୍ଦପାଲିର ବାର୍ତ୍ତା ଆଜି ଇ 10 ମାଇଲ ଛକରୁ 10 କିଲୋମିଟର ରେଡ଼ିୟସର ପ୍ରତ୍ୟେକ ଗାଁରେ ଆବାଜ ଯିବା, ସାରା ଓଡ଼ିଶାକେ ଆବାଜ ଯିବା। ଆର୍ ଟାଟାରୁ ମୁକ୍ତି ପାଇମୁ, ଟାଟାରୁ ରକ୍ଷା ପାଇମୁ, ଲୋକମାନେ ଡିଜିଟାଲ ମିଟର ବା ସ୍ମାର୍ଟ ମିଟର ଫେରସ୍ତ ଦେବେ, ଇ ଆଶା ଆର୍ ବିଶ୍ୱାସ ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ।
କ୍ଷେତ୍ରମୋହନ ସାସମଲ, ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଏଠି ସେକ୍ସନ ଅଫିସର ସୋହିଲା ନମ୍ବର ଘର। ତ ଏମାନଙ୍କର ଅଭିଯୋଗ ହେଉଛି, ଯେଉଁ ସ୍ମାର୍ଟ ମିଟର ଲାଗିଛି, ଯେଉଁ ପାକିସ୍ତାନ ମିଟର ଲାଗିଛି, ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେଇ ହିସାବରେ ଦେବୁ। ଏଇଟା ତାଙ୍କର ଅଭିଯୋଗ। ଆଉ ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଆଣି ବିକାବିକି କରିଛନ୍ତି।
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନେ ଘର ଭିତରକୁ ଜୋତା ପିନ୍ଧିକିରି ମହିଳାମାନେ ଅଛନ୍ତି, ସେଇ ସମୟରେ କିଛି ଆପଣଙ୍କର
ନାଇଁ, ମିଟର ଆଜ୍ଞା, ମିଟର ମେନ୍ କଥା, ମିଟର ଆମର କେବେ ଘର ଭିତରେ ନାଇଁ ବସେ, ସବୁବେଳେ ମିଟର ବାହାରେ ବସେ।
ତ ବାହାର ତ କାହାର ବାହାର ତ ବାହାର ନା, ବାହାର ଜୋତା ପିନ୍ଧି ଲଗେଇ ପାରିବେ, ଘର ଭିତରେ
ଚେକିଂ ବାହାନାରେ ଘର ଭିତରକୁ ପ୍ରବେଶ କରାଯାଉଛି, ଯୋଉଟାକି ନିଶ୍ଚିତ ଭାବରେ ଘରେ ମହିଳା ଥିବା ବେଳେ ପୁରୁଷମାନେ ଚାଷ ଜମିକି ଯାଉଛନ୍ତି, ଆଉ ସେଇ ସମୟ ଭିତରେ ଆପଣଙ୍କ କର୍ମଚାରୀମାନେ ଘର ଭିତରକୁ ଅବାଧ ପ୍ରବେଶ କରୁଛନ୍ତି।
ଚେକିଂ ଲାଗି ଆମର ତ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ସାଙ୍ଗରେ ଲେଡ଼ିଜ୍ ଯିଏ ତାଙ୍କ ଇନ୍ସପେକ୍ଟର ଯିଏ ଅଛନ୍ତି, ଲେଡ଼ିଜ୍ ଯାଇକି ଇନ୍ସପେକ୍ସନ୍ କରିପାରିବେ। ତ ଜେଣ୍ଟସ୍ ଯିଏ ତାଙ୍କର ବାହାରେ କଲେ ତାଙ୍କର ଇନଭେଣ୍ଟ୍ରି ବନେଇଲେ, ଆଉ ଲେଡ଼ିଜ୍ ମାନେ ସେ ବାହାରେ ଭିତରେ ଯାଇକି ସେ ତାଙ୍କର ଦେଖିପାରିବେ।
ତ ଏଇ ଯୋଉ ଆପଣ ମିଟର
ୟା ପ୍ରତି କ'ଣ ପଦକ୍ଷେପ ନେବେ ବର୍ତ୍ତମାନ?
ଏଇଟା ତ ମୁଁ ହାୟର ଅଥରିଟି ମୋର ଜଣେଇଦେବି, ଏଇଟା କିଛି ଇଏ ନାହିଁ। ଜଣେଇ ବି ଦେଇ ସାରିଲେଣି ଯେ ଆଜ୍ଞା ସେମିତି ଆସୁଛନ୍ତି ସବୁ ଏଠି ମିଟର ଫିଟର ସବୁ ପିଟା ପିଟି କରିଛନ୍ତି।